ଏତେ ଗ୍ୟାସ୍ କ'ଣ ହେଉଛି ମ୍ୟାଡ଼ାମ୍? ଏ ଗ୍ୟାସ୍ ପ୍ରବଳ ହେଉଛି, ସଫା ହେଉନି?
ସଫା ହେଲେ ଦେଖୁଛ ମୁଁ କରୁଛି।
କ'ଣ ସଫା କରୁଛନ୍ତି ଆପଣ? ଏଗୁଡ଼ା କ'ଣ ସବୁ ହେଇଛି? ଏଇଟା କ'ଣ ଗୁହାଳ ଘର ଭଳିଆ ହେଇଛି।
ଆରେ ଆଜି ସଫା ହେଉଛି, ଜିନିଷପତ୍ର ସବୁ ସଫା କରୁଛି ଆଜି।
ଏ
ଆଜି ଆରମ୍ଭ ହବ ଏଗୁଡ଼ା। ଏଗୁଡ଼ା କିଛି କାମ ହଉନାହିଁ। ମାନେ ଗୋଟେ ବର୍ତ୍ତମାନ ବନ୍ଦ ଅଛି, ମୁଁ ସେଟାକୁ ଆଜି ସଫାସୁତୁରା କରୁଛି।
ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କ'ଣ ହେଇଛି, ବିକାଶ କେତେ ସୁଧୁରିଛି? କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସ୍ଥିତି, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସୁଧୁରିଛି ଆଉ କେତେ ବିଗିଡ଼ିଛି, ଏହାର ସ୍ଥିତି ପରଖିବାକୁ ଆମେ ପହଞ୍ଚିଛୁ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ। ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କିଭଳି ଚାଲିଛି ସେ ଦୃଶ୍ୟ ତ ଆମେ ସାମ୍ନାକୁ ଆଣିବୁ ନିଶ୍ଚିତ। ହେଲେ ଏହା ପୂର୍ବରୁ ଆମେ ପ୍ରଥମେ ବୁଝି ନେବା ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, ଯେଉଁ ଡାକ୍ତରମାନେ ରହିଛନ୍ତି, ଏମାନଙ୍କର ଦାୟିତ୍ୱ କ'ଣ, ଏମାନେ କରୁଛନ୍ତି କ'ଣ, ସମୟ ବାଜିଛି କେତେ ଏବଂ କ'ଣ ଏମାନେ କାର୍ଯ୍ୟ କରୁଛନ୍ତି ଏବଂ ମେଡ଼ିକାଲ କିଭଳି ଚାଲିଛି। 12ଟା 25 ମିନିଟ୍ ହୋଇଛି ବର୍ତ୍ତମାନ, ଆମେ ସମୟ ଦେଖାଉଛୁ 12ଟା 25 ମିନିଟ୍ ସମୟ ବାଜିଛି। କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏମାନଙ୍କର ଦାୟିତ୍ୱ କ'ଣ, ମେଡ଼ିକାଲ ଅଫିସର କେବେ ଆସୁଛନ୍ତି, କେବେ ଯାଉଛନ୍ତି, ଯାହାର ହିସାବ ନଥାଏ, ଏବଂ ମେଡ଼ିକାଲ କେମିତି ଚାଲିଛି, ଯଦି ଏ ପ୍ରଶ୍ନ କେବେ ପଚାରିଛୁ ବା ପ୍ରଶ୍ନ କରିଛୁ, ପ୍ରଶ୍ନର ଉତ୍ତର ବଦଳରେ କେବଳ ଗୋଟିଏ ଉତ୍ତର ହିଁ ଆସେ, ସବୁ ଠିକ୍ ଚାଲିଛି। ତ ଆମେ ବୁଝି ନେବା ପ୍ରଥମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଠାରୁ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କିଭଳି ଚାଲିଛି ଏବଂ ମେଡ଼ିକାଲ ଅଫିସର କେବେ ଆସୁଛନ୍ତି, ମେଡ଼ିକାଲ ଅଫିସର ଆସୁଛନ୍ତି କି ନାହିଁ, ପୁରା ସ୍ଥିତି ପରଖିବା। ସାର୍, ପରିଚୟ ଦେବେ।
ମୁଁ ଜୁନିୟର ଆସିଷ୍ଟାଣ୍ଟ ଅଛି ଏଠି। ସାର୍ ଛୁଟିରେ ଅଛନ୍ତି ବର୍ତ୍ତମାନ।
କେତେ ଦିନ ହେବ ଛୁଟିରେ ଅଛନ୍ତି?
ସାର୍ 16ରୁ ଅଛନ୍ତି 20 ଯାଏଁ।
16ରୁ 20 ଯାଏଁ।
ଆଜ୍ଞା।
ମେଡ଼ିକାଲ ବର୍ତ୍ତମାନ ଦାୟିତ୍ୱରେ କିଏ ଅଛନ୍ତି?
ଦେବାଶିଷ ସାହୁ ଡକ୍ଟର।
ମେଡ଼ିକାଲ ଟୋଟାଲ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା।
ମେଡ଼ିକାଲ ବର୍ତ୍ତମାନ ଯେଉଁ କାୟାକଳ୍ପ ହେଇଥିଲା ବୋଧହୁଏ 2021 ଲାଷ୍ଟରେ ହେଇଥିଲା।
ସେ ସାର୍ କହିବେ ନା, ମୁଁ ଗୋଟେ
ନାଇଁ, ମେଡ଼ିକାଲ ସ୍ଥିତି ଆପଣ ଦେଖୁଛନ୍ତି ନା ନାଇଁ? ମେଡ଼ିକାଲ ଭିତରେ ଯେଉଁ ବେଡ୍ ଗୁଡ଼ିଏ
ନା, ସେଇଟା ହେଉଛି ଆମର ଗୋଟେ ଆକାଉଣ୍ଟ ସେକ୍ସନ ତ ଭାଇ, ମୁଁ ଆଉ ଫେରେ ସାର୍ କହିବେ ଯେ ଚାର୍ଜ ଅଛନ୍ତି।
ଆପଣଙ୍କ ହୃଦୟ କହୁଛି କି କାୟାକଳ୍ପ ପରେ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଠିକ୍ ଚାଲିଛି?
ନାଇଁ, ସେଇଟା ସାର୍ କହିବେ ନା, ଆମେ ସେଇଟା କ'ଣ ସେପଟ ଆମେ ଆସିଲୁ ଏଠି କରୁଛୁ ନା କାମ, ସେଠି ଆଉ କହିପାରିବାନି। ଦେବାଶିଷ ସାର୍ ଅଛନ୍ତି ସାର୍।
ଆପଣ ଶୁଣୁଥିଲେ ଯେ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କିଭଳି ଚାଲିଛି। ଯେତେବେଳେ ପ୍ରଶ୍ନ କରୁଛୁ ସେଇ ଉତ୍ତର ହିଁ ଆସୁଛି, ସାର୍ କହିବେ, ଏବଂ ସାର୍ କ'ଣ କହିବେ ତା ତ ଭିନ୍ନ ପ୍ରସଙ୍ଗ। ହେଲେ ମେଡ଼ିକାଲ ଯେଉଁ ଗତି କରୁଛି, ଯେଉଁ ପରିଧି ଭିତରେ ଗତି କରୁଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ଆମେ ଦେଖାଉଛୁ। ସାର୍, ଟିକେ ପରିଚୟ ଦେବେ।
Suresh Kumar Das, MPH male, CSC Derabish.
ଆଜି ସାର୍ କିଏ କିଏ ଦାୟିତ୍ୱରେ ଅଛନ୍ତି ମେଡ଼ିକାଲରେ?
ଦେବାଶିଷ ସାର୍।
ମେଡ଼ିକାଲ କେମିତି ଚାଲିଛି ଆପଣ ଦେଖୁଛନ୍ତି?
ପେସେଣ୍ଟ ଆସୁଛନ୍ତି, ଦେଖୁଛନ୍ତି ତ ଆଉ କ'ଣ।
2021ରେ ମେଡ଼ିକାଲ କାୟାକଳ୍ପ ହେଇଥିଲା, ସବୁ ନୂଆ ପଡ଼ିଥିଲା, ବେଡ୍ ନୂଆ ଥିଲା, ମସୁରୀ ନୂଆ ଥିଲା, ବେଡସିଟ୍ ନୂଆ ଥିଲା।
ମୁଁ ଭାଇ କିଛି କହିପାରିବିନି।
କିଛି କହିପାରିବେ? କିଛି ତ କୁହନ୍ତୁ, ଆପଣଙ୍କୁ ଲାଗୁଛି ମେଡ଼ିକାଲ ଠିକ୍ ଚାଲିଛି?
ନାଇଁ, ଆମେ ବାଇଟ୍ ଦେବାର ଅଧିକାର ନାହିଁ, କାହିଁ ଆମକୁ ଦରକାର ପଡ଼ିବ?
କହିବାର ତ ଅଧିକାର ଅଛି।
ନାଇଁ।
ଆପଣଙ୍କୁ ଆମେ ଗୋଟେ ଅଧିକାରୀ ହିସାବରେ ପ୍ରଶ୍ନ କରୁଛୁ।
ନାଇଁ।
ଆପଣଙ୍କୁ ଆମେ ପଚାରୁଛୁ ଯେ ମେଡ଼ିକାଲ ଯାହା ଚାଲିଛି ଠିକ୍ ଚାଲିଛି?
ଠିକ୍ ତ ଚାଲିଛି।
ଠିକ୍ ଚାଲିଛି। ବେଡ୍ ଫେଡ୍ ଆପଣ ଦେଖିଛନ୍ତି? ଆପଣ କେବେ ମେଡ଼ିକାଲ ବେଡ୍ରେ ପଡ଼ିଛନ୍ତି ଛତା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ?
ହଁ।
ଦେଖିଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି? ଇଏ ହେଉଛି ପ୍ରତିକ୍ରିୟା ଯେ ମେଡ଼ିକାଲ ଠିକ୍ ଚାଲିଛି। ହେଲେ ଯେତେବେଳେ ପ୍ରଶ୍ନ ଆସୁଛି ଆପଣ କେବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି କି, ସେତେବେଳେ ସେଇ ଉତ୍ତର ମେଡ଼ିକାଲ ଠିକ୍ ଚାଲିଛି। ଆମେ ପୁରା ମେଡ଼ିକାଲ ପରିସରକୁ ନେଉଛୁ, ଯେଉଁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରହିଛି, ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ସେ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କେଉଁଭଳି ପରିସ୍ଥିତିରେ ଗତି କରୁଛି, ନା ଏଠି କେହି କହିବାକୁ ଅଛି, ନା କିଏ ତଦନ୍ତ କରୁଛି, ନା ଏହାର ତଦାରଖ ହେଉଛି। ଯେତେବେଳେ ଆମେ ସିଡିଏମ୍କୁ ଏ ପ୍ରଶ୍ନ କରୁ, ସିଡିଏମ୍ ସେଇ ଉତ୍ତର ରଖନ୍ତି ଯେ ଖୁବ୍ ଶୀଘ୍ର ତଦନ୍ତ ହେବ, ତଦନ୍ତ ପରେ ଆମେ ଆକ୍ସନ୍ ନେବୁ। ହେଲେ ଆକ୍ସନ୍ ଆଉ ତଦନ୍ତ ଏ ଦୁଇଟା ଜିନିଷ ସବୁବେଳେ ଗୋଟିଏ ଘଟଣାରେ ଚାପି ହେଇଯାଏ। ଆମେ ସିଧା ଯାଉଛୁ ସେଇ ମେଡ଼ିକାଲ ଡେରାବିଶ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ପରିସର ଭିତରକୁ। ଆମେ ଦେଖାଇବୁ ପୁରା ଦୃଶ୍ୟ ଯେ କିଭଳି ରହିଛି ମେଡ଼ିକାଲର ପରିଧି ଏବଂ ଯେଉଁ ମେଡ଼ିକାଲର କଥା କୁହାଯାଉଛି, ଏଠି ସିକ୍ୟୁରିଟିଙ୍କ ଠାରୁ ଆରମ୍ଭ କରି ଯାହା କୁହାଯାଏ ଯେ ଡାକ୍ତରଙ୍କ ପର୍ଯ୍ୟନ୍ତ ଏଠି ସମସ୍ତେ ଏକ ରକମର ମନମୁଖୀରେ ଚାଲନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ନା ଏଠି ବରିଷ୍ଠ ଅଧିକାରୀମାନେ କୌଣସି ତଦନ୍ତ କରନ୍ତି, ନା ଏ ଘଟଣାର ତଦାରଖ ହୁଏ। ନବକଳେବର ହେଉଛି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର 2021ରେ କାୟାକଳ୍ପରେ ନବକଳେବର ହେଇଥିଲା। ହେଲେ ଏ ମେଡ଼ିକାଲର ସ୍ଥିତି କହୁଛି ସେ ନବକଳେବରର ସାମଗ୍ରୀ ଗଲା କୁଆଡ଼େ, କିଏ ଲୁଟ୍ କରୁଛି, କିଏ ମେଡ଼ିକାଲ ସାମଗ୍ରୀ କି ନେଉଛି? ଏବଂ ମେଡ଼ିକାଲ ଅଫିସରଙ୍କ କଥା ଯେତେବେଳେ ଆମେ ପ୍ରଶ୍ନ କରୁ, ସେତେବେଳେ ମେଡ଼ିକାଲ ଅଫିସର ସବୁକିଛି ଅଜାଣତରେ ଘଟିଯାଏ ବୋଲି କୁହନ୍ତି ଏବଂ ଅନୁପସ୍ଥିତ ରୁହନ୍ତି। ଆମେ ପ୍ରଥମେ ଦେଖାଉଛୁ, ଏ ହେଉଛି ପରିଚାରକ ଗୃହ ବା ଏଠି ଡ୍ରେସିଂ ରୁମ୍ କୁହାଯାଏ ଯାହାକୁ। ଏଠି ଫ୍ୟାନ୍ ଚାଲିଛି।
ଏବଂ ଯେଉଁ ସିଟ୍ରେ ଯିଏ ବସିବା କଥା ଆବଶ୍ୟକତା ରହିଛି, ଏ ମଧ୍ୟ ଖାଲି ରହିଛି। ଗୋଟେ ପରେ ଗୋଟେ ବିଭାଗର ଦୃଶ୍ୟ ଆମେ ଦେଖାଉଛୁ। ଏ ହେଉଛି ଆପଣଙ୍କର ଏ ଯେଉଁ ବିଭାଗ ଦେଖାଉଛୁ ପ୍ରସବ ଗୃହ। ଏଠି ଦିଦି ବସିଛନ୍ତି, ପଚାରି ନେବା ଯେ କେମିତି ଚାଲିଛି ଏବଂ କେଉଁମାନେ ଦାୟିତ୍ୱରେ ଅଛନ୍ତି।
ମୁଁ କହିବି।
ଆଜି କେଉଁମାନେ ଦାୟିତ୍ୱରେ ଅଛନ୍ତି ଦିଦି?
ମୁଁ ତ ବର୍ତ୍ତମାନ ଡ୍ୟୁଟିରୁ ଆସିଲି, ମୁଁ ଆଉ କହିପାରିବିନି। ବର୍ତ୍ତମାନ ମୁଁ ଆସିଲି ଡ୍ୟୁଟିରୁ।
କ'ଣ କେମିତି ଏଠି ଚାଲିଛି? ଡାକ୍ତର ଆସୁନାହାନ୍ତି, ଆପଣମାନେ ରହୁଛନ୍ତି, ପେସେଣ୍ଟ
ଅଫିସରେ ପଚାରିଲେ କହିବେ, ଅଫିସର, ମେଡ଼ିକାଲ ଅଫିସର।
ଅଫିସର କହୁଛନ୍ତି ଆମେ କିଛି ବୁଝିପାରୁନୁ।
ଆମେ ଆଉ ଜାଣିନୁ। ବର୍ତ୍ତମାନ ତ ମୁଁ ଡ୍ୟୁଟିକି ଆସିଲି, ମୁଁ ଆଉ କହିପାରିବିନି।
ମେଡିକାଲ ଅଫିସର ଯାହାଙ୍କୁ ପ୍ରଶ୍ନ କରିବା କଥା, ଯାହାଙ୍କର ଉତ୍ତର ଦାୟିତ୍ୱ ବା କର୍ତ୍ତବ୍ୟ ଉତ୍ତର ଦେବାରେ, ସେ ଉତ୍ତର ରଖନ୍ତି ଯେ ଆମେ ଜାଣିନୁ ମେଡିକାଲ ଚାଲିଛି। ଏଠି କର୍ମଚାରୀଙ୍କୁ ପ୍ରଶ୍ନ କଲେ କର୍ମଚାରୀଙ୍କର ଉତ୍ତର ଆସୁଛି, ମେଡିକାଲ ଅଫିସର କହିବେ ସବୁକିଛି ଯେମିତି ମିଲି ଭଗତରେ ଚାଲିଛି। ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖାଉଛୁ। ଏ ହେଉଛି ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅସ୍ତ୍ରୋପଚାରର ଗୃହ। ଏଠି ବାହାରେ ତାଲା ଝୁଲୁଥିଲା, ଏବେ ଖୋଲା ହୋଇଛି ଏବଂ ଭିତରୁ ତାଲା ପଡ଼ିଛି। ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ, ଏ ହେଉଛି ଅସ୍ତ୍ରୋପଚାର ଗୃହ। ହେଲେ ଗୃହ ଭିତରେ ହଜାର ହଜାର ଇଞ୍ଜେକ୍ସନ ପଡ଼ିଛି। ଏଠି ଯେକୌଣସି ଆସବାବପତ୍ର କୁହାଯାଏ ଯେ ମେଡିକାଲର ଯେଉଁଗୁଡ଼ିକ ରିଜେକ୍ଟ ଜିନିଷ, ସେ ରହୁଛି ଅସ୍ତ୍ରୋପଚାର ଗୃହରେ। ଏ ହେଉଛି ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା। ଆଉ ଏକ ବ୍ୟବସ୍ଥା ଦେଖାଉଛୁ, ଏଟା ହେଉଛି ସାଧାରଣ ପ୍ରକୋଷ୍ଠ, ଯେଉଁଠି ରୋଗୀମାନେ ରୁହନ୍ତି। ଏ ଗୃହ କିଛି ଦିନ ପୂର୍ବରୁ କାୟାକଳ୍ପ ହେଇଥିଲା। ସମସ୍ତ ବେଡସିଟ୍, ଯେଉଁ ଏଇ ବେଡସିଟ୍ ଭଳି କିଛି ବେଡସିଟ୍ ପଡ଼ିଥିଲା ଏବଂ ଏ ଗଦି ସବୁ କିଛି ନୂଆ ହେଇଥିଲା। ହେଲେ ବର୍ତ୍ତମାନ ଏ ଯେଉଁ ସ୍ଥିତି ଆପଣଙ୍କୁ ଦେଖାଉଛୁ, ଏଠି ଛାତର କଂକ୍ରିଟ ଖସୁଛି, ଏଠି ବେଡ୍ର ସ୍ଥିତି ଏଇଆ। ମଉସା, କେତେ ଦିନ ହେବ ଆସିଛନ୍ତି ମେଡିକାଲକୁ?
ମୁଁ ଆଇଲିଣି କାଲି।
କାଲିଠୁ ଆସିଲେଣି। କ'ଣ କେମିତି ଟ୍ରିଟମେଣ୍ଟ ହେଉଛି?
ଟ୍ରିଟମେଣ୍ଟ ଭଲ ହେଉଛି।
ଭଲ ହେଉଛି।
ହଁ।
ଆସୁଛନ୍ତି, ଆପଣଙ୍କୁ ଦେଖା ସାକ୍ଷାତ କରୁଛନ୍ତି?
ହଁ।
ଏ ଯେଉଁ ବେଡ୍ ଫେଡ୍ ସବୁ ପଡ଼ିଛି, ଠିକ୍ ଲାଗୁଛି?
ନାଇଁ।
ହଁ।
ନାଇଁ, ବେଡ଼୍ କ'ଣ କି ବେଡ଼୍, ଏଇ ଦେଖୁଛନ୍ତି ତ ଏମିତି ସବୁ ପଡ଼ିଛି ଆଉ।
ଆପଣ ମାନେ ଏ ଯେଉଁ ଦିଦିମାନେ ବା ମେଡିକାଲ ଡାକ୍ତରମାନେ ରହିଛନ୍ତି, ଏମାନେ କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି? ଔଷଧପତ୍ର କେଉଁଠୁ ଆଣୁଛନ୍ତି?
ଔଷଧପତ୍ର ଦେଉଛନ୍ତି, ମେଡ଼ିସିନ ଏଇଠି ଷ୍ଟୋରରୁ।
ଆପଣ 2 ଦିନ ହେଲାଣି ରହିଲେଣି, ଏଠି କେତେ ପେସେଣ୍ଟ ଆସୁଛନ୍ତି ନା ଆସୁନାହାନ୍ତି?
ପେସେଣ୍ଟ ତ ସେତେ କାହିଁ ଦେଖାନାହାନ୍ତି।
ଏ ଗଦି, ଏ ବେଡ୍ ଯେଉଁ ସବୁ ପଡ଼ିଛି, ବେଡସିଟ୍ ଦେଉଛନ୍ତି, ସେଠି ସାଲାଇନ୍ ଝୁଲୁଛି, ଏସବୁ ଠିକ୍ ଲାଗୁଛି ଏ ପରିସର?
ଠିକ୍ ଲାଗୁଛି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଏଠି ରୋଗୀଙ୍କୁ ଚିକିତ୍ସା କରାଯାଉଛି, ସେ ଚିକିତ୍ସାର ଦୃଶ୍ୟ ଆମେ ଦେଖାଉଛୁ। ଏଠି ପେସେଣ୍ଟ ନାହାନ୍ତି, ହେଲେ ସାଲାଇନ୍ ଝୁଲୁଛି। ଏ ହେଉଛି ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଯେଉଁଠି ପେସେଣ୍ଟ ନଥାନ୍ତି ସେଠି ସାଲାଇନ୍ ଝୁଲେ ଏବଂ ଯେଉଁଠି ଡାକ୍ତର ନଥାନ୍ତି ସେଠି ପେସେଣ୍ଟଙ୍କ ଭିଡ଼ ଜମେ। ଆଉ ଏ ହେଉଛି ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଆମେ ଏଇଥିପାଇଁ ବାରମ୍ବାର ଏ ଦୃଶ୍ୟ ସାମ୍ନାକୁ ଆଣୁଛୁ ଯେ ଏ ଘଟଣା, ଏ ମୁରବୀ ବିହୀନ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଯେ ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଯେତେ ଗୁଡ଼ିଏ ଅନିୟମିତତା ଚାଲିଛି, ନା ଘଟଣାର ତଦନ୍ତ ହେଉଛି ନା କିଏ ତଦାରଖ କରୁଛି, ଯେଉଁଥିପାଇଁ କି ଏମାନେ ଲଗାମ ଛଡ଼ା ହୋଇଯାଇଛନ୍ତି। ଆମ ସହିତ ଡାକ୍ତର ରହିଛନ୍ତି। ଏ ହେଉଛି ଡାକ୍ତରଙ୍କ ପ୍ରକୋଷ୍ଠ। ଆମେ ଡାକ୍ତରଙ୍କ ଠାରୁ ପଚାରି ନେବା ଯେ କେମିତି ମେଡିକାଲ ସ୍ୱାସ୍ଥ୍ୟ ସେବା ଚାଲିଛି। ସାର୍, ଟିକେ ଡିଷ୍ଟର୍ବ କରୁଛୁ, କ୍ଷମା କରିବେ। ସାର୍, ଟିକେ ପରିଚୟ ଦେବେ।
Doctor Sanjeev Kumar Das, medical officer.
Sir, 2021 ଲାଷ୍ଟରେ କାୟାକଳ୍ପ ହେଇଥିଲା ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ସବୁ ଗଦି ନୂଆ ପଡ଼ିଥିଲା, ବେଡ୍ ଥିଲା, ରୋଗୀମାନଙ୍କୁ ଚିକିତ୍ସା ପାଇଁ। ବର୍ତ୍ତମାନ ସାର୍ ସବୁ କିଛି ଜରାଜୀର୍ଣ୍ଣ ପରିସ୍ଥିତିରେ।
ଆପଣ ଅଫିସରେ କଥା ହେଇଯାଆନ୍ତୁ, ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ଅଫିସରେ ସାର୍ ନାହାନ୍ତି। ସେମାନେ କହିଲେ ଆମର ଜଣେ ଡାକ୍ତର ସାର୍ କିଏ ଡ୍ୟୁଟିରେ ଅଛନ୍ତି।
ସାର୍ଙ୍କ ସହିତ କଥା ହେଇଯାଆନ୍ତୁ, ଭଲ ହେବ।
କିଏ ଅଛନ୍ତି?
Sir in charge sir.
Behera sir ନାହାନ୍ତି?
ଆସିବେ, କଥା ହେଇଯିବେ।
ଛୁଟିରେ ଅଛନ୍ତି।
ଆସିବେ ସାର୍, ଆସିବେ।
ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ରଖୁଥିଲୁ, ଯାହାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଉଛନ୍ତି। ହେଲେ ଯେଉଁ ମେଡିକାଲର ଯେଉଁ କମିଟି ରହିଛି ବା ମେଡିକାଲର ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଖାମଖିଆଲି ମନୋଭାବ ଆଜି ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ବିପଦମୁଖୀ କରିଛି। ମୋଟାମୋଟି ଭାବେ କହିବାକୁ ଗଲେ ଏବେ ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଯେଉଁଭଳି ପରିସ୍ଥିତିରେ ଗତି କରୁଛି, ହୁଏତ ଆଗାମୀ ଦିନରେ ସ୍ଥିତି ସାଂଘାତିକ ହୋଇପାରେ। ଆମେ କହି ରଖୁଛୁ ଯେ ଡେରାବିଷ ଅଞ୍ଚଳରେ ଯେଉଁମାନେ ଲୋକ ପ୍ରତିନିଧି ରହିଛନ୍ତି, ପାଟକୁରାର ବିଧାୟିକା ରହିଛନ୍ତି, ସ୍ଥାନୀୟ ପ୍ରଶାସନକୁ ଯେ ଯେଉଁଭଳି ଖାମଖିଆଲି ଢଙ୍ଗରେ ଏଠି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଚାଲିଛି, ହୁଏତ ଆଗାମୀ ଦିନରେ ଏ ସ୍ଥିତି ଆଉ ଭୟଙ୍କର ନ ହେବ, ଏକଥା କିଏ କହିବ? ତ ଏଠୁ ଆମେ କହୁଛୁ ଯେ ବେଳୁ ଥାଉଁ ଥାଉଁ ସାବଧାନ ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ଅବହେଳା ପାଇଁ ଆଜି ଏ ମେଡିକାଲ ଏଭଳି ଅବହେଳିତ ହୋଇପଡ଼ିଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ସେମାନଙ୍କ ଉପରେ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦେବେ କି? ଯେଉଁ ମେଡିକାଲ ଅଫିସର ରହିଛନ୍ତି, ଆଜକୁ ବୋଧହୁଏ ଯାହା ଅନୁମାନ କରାଯାଉଛି 10 ବର୍ଷ ହୋଇଗଲାଣି ଏଠି ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି ମେଡିକାଲ ଅଧିକାରୀ ଏବଂ ତାଙ୍କର କେତେବେଳେ ଦେଖା ମିଳେନି। ଯେତେବେଳେ ମେଡିକାଲ କୌଣସି ସମସ୍ୟାକୁ ନେଇ ଯେତେବେଳେ ପ୍ରଶ୍ନ କରିବାକୁ ପଡ଼େ, ସେତେବେଳେ ଉତ୍ତର ଖୋଜିବାକୁ ମିଳେ, ସେତେବେଳେ ଉତ୍ତର କିଏ ଦେବ, ଏ ଘଟଣା ଚର୍ଚ୍ଚାର ପ୍ରସଙ୍ଗକୁ ଆସେ। ଆଶା କରୁଛୁ ଘଟଣାର ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଜିଲ୍ଲାପାଳ ଏବଂ କେନ୍ଦ୍ରାପଡ଼ା ସିଡିଏମ୍ଓ ଘଟଣାକୁ ଗୁରୁତ୍ୱରେ ନେବେ, ତୁରନ୍ତ ଡେରାବିଷ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ଦୃଷ୍ଟି ଦେବେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ବାଧୀକାର ନ୍ୟୁଜ୍।